ଅନ୍ଧାରରେ ଜୀବନ ଛଟପଟ। 8 ଲକ୍ଷ ପାଇଁ 9 ଦିନ ହେଲା ଅନ୍ଧାରରେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଭାଲୁକନାଡ଼ି ଗାଁ। ଟ୍ରାନ୍ସଫର୍ମର ଖରାପ ହେବା ଯୋଗୁଁ ପ୍ରାୟ 200ରୁ ଅଧିକ ପରିବାର ପ୍ରବଳ ଖରାରେ ଗରମ ଅନ୍ଧାରରେ ଦିନ କାଟୁଛନ୍ତି। ପିଲା ଛୁଆଙ୍କୁ ଧରି ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। 42 ଡିଗ୍ରୀରୁ ଅଧିକ ତାପମାତ୍ରାରେ ଆଉଟୁ ପାଉଟୁ ଏବେ ଲୋକେ। ଟ୍ରାନ୍ସଫର୍ମର ଖରାପ ନେଇ ଗାଁ ଲୋକେ ବାରମ୍ବାର ଝରିଗାଁ ବିଦ୍ୟୁତ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନେହୁରା ହେଉଥିଲେ ବି କେହି ଏଥିପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। କିଏ ଗଛ ମୂଳେ ତ କିଏ ଥଣ୍ଡା ଜାଗା ଖୋଜି ଦିନ କାଟୁଛନ୍ତି। ବେଶୀ ପ୍ରଭାବିତ ହେଉଛନ୍ତି ଛାତ୍ରଛାତ୍ରୀ। ଲାଇନ୍ ନଥିବାରୁ ପାଠପଢ଼ା ପାଇଁ ହଇରାଣ ହେଉଛନ୍ତି। 8 ଲକ୍ଷ ଟଙ୍କା ବକେୟା ବିଲ୍ ବାନ୍ଧିଲେ ହିଁ ବିଦ୍ୟୁତ ସଂଯୋଗ କରାଯିବ ବୋଲି ବିଦ୍ୟୁତ ବିଭାଗ କହିଥିବା କହିଛନ୍ତି ଗ୍ରାମବାସୀ। ଏସ୍ଡିଓ କହିଛନ୍ତି, ଶୀଘ୍ର ଭାଲୁକନାଡ଼ି ଗାଁରେ ବିଦ୍ୟୁତ ସମସ୍ୟାର ସମାଧାନ କରାଯିବ।
ପିଲା ଛୁଆଙ୍କର ପଢ଼ାପଢ଼ି ବନ୍ଦ ହେଇଯାଇଛି, ଷ୍ଟପ୍। ଅସହ୍ୟ ଗରମ ଆଜ୍ଞା, ରାତିରେ ଶୋଇ ହେଉନାହିଁ କି ଦିନରେ ବି ଶୋଇ ହେଉନାହିଁ। ଆମେ ତ ଯାଇଥିଲୁ କରେଣ୍ଟ ଆମର ଅଫିସକୁ ଝରିଗାଁ, ତ ତାଙ୍କୁ।